ଉତ୍ତରପ୍ରଦେଶର ହାଥରସ ଗଣବଳାତ୍କାର ଓ ହତ୍ୟା ଘଟଣାକୁ ନେଇ ଏବେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ବିଭିନ୍ନ ସ୍ଥାନରେ ବିକ୍ଷୋଭ, ପ୍ରତିବାଦ ସଭା କରାଯାଉଛି। ସେହି କ୍ରମରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ଠାରେ ମଧ୍ୟ ଏହାର ପ୍ରତିବାଦ କରାଯାଇଛି, ଯାହାକି ଗଣତନ୍ତ୍ର ସୁରକ୍ଷା ସମିତି ଧର୍ମଗଡ଼ ପକ୍ଷରୁ ଏକ କ୍ୟାଣ୍ଡେଲ ଯାତ୍ରାରେ ସହର ପରିକ୍ରମା କରି ଗଣବଳାତ୍କାରରେ ପ୍ରାଣ ହରାଇଥିବା ଦଳିତ ଯୁବତୀଙ୍କୁ ନ୍ୟାୟ ଦାବି ଓ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ସ୍ଥାନୀୟ ପ୍ରଶାସନ ଓ ଯୋଗୀ ସରକାରଙ୍କ କାର୍ଯ୍ୟକଳାପକୁ ଭର୍ତ୍ସନା କରିଥିଲେ। ତେବେ ଏପରି ଏକ ସମ୍ବେଦନଶୀଳ ଘଟଣାରେ ଯୋଗୀ ସରକାର ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଉଦ୍ୟମ କରୁଛି ବୋଲି ଗଣତନ୍ତ୍ର ସୁରକ୍ଷା ସମିତି ଅଭିଯୋଗ କରିଛି। ତେଣୁ ଏହି ପ୍ରତିବାଦ ଶୋଭାଯାତ୍ରାରେ ଦିଗମ୍ବର ଦୁରିଆଙ୍କ ସମେତ ସଂଗଠନର ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆପଣମାନେ ସମସ୍ତେ ଜାଣୁଛନ୍, ସାରା ଭାରତବର୍ଷରେ ଯେନ୍ ଭଳିଆ ବିଜେପି ସରକାର ଆସିଲା ପରେ ଦଳିତ ଆଉ ବିଶେଷ କରି ମହିଳାମାନେ ନିର୍ଯାତନାର ଶିକାର ହେଉଛନ୍, ତାର ଚରମ ନିଦର୍ଶନ ହେଉଛି ଉତ୍ତରପ୍ରଦେଶର ହାଦସାର ଯେନ୍ ଘଟଣା। ଭଉଣୀ ମନୀଷାକେ ଅଭିଯୁକ୍ତମାନେ ଗ୍ୟାଙ୍ଗରେପ୍ କଲା ପରେ ତାଙ୍କେ ହତ୍ୟା କରିଛନ୍। ଅତି ଜଘନ୍ୟ ଭାବରେ ତାଙ୍କେ ତାଙ୍କର ଜିଭ କାଟି ଦେଇଛନ୍, ତାଙ୍କର ମେରୁଦଣ୍ଡକେ ଭାଙ୍ଗି ଦେଇଛନ୍। ସେଥିର୍ଲାଗି ଆଜି ସାରା ଭାରତର ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ସ୍ୱର ଉତ୍ତୋଳନ କରୁଛନ୍। ଆଜି ଆମେ ଧରମଗଡ଼ ଗଣତନ୍ତ୍ର ସୁରକ୍ଷା ସମିତି ତରଫରୁ ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ ଦଳ ମତ ନିର୍ବିଶେଷରେ। ଆମେ ସମସ୍ତଙ୍କର ଦାବି ଯେ ଯଥାଶୀଘ୍ର ଯେନ୍ ଅଭିଯୁକ୍ତମାନେ ଅଛନ୍ ସେମାନକେ ଗିରଫ କରି କରି ସେମାନକେ ଫାଶୀ ଦେବାର ବ୍ୟବସ୍ଥା କରାଯାଉ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍ ଯୋଗୀ ଆଦିତ୍ୟନାଥ, ତାଙ୍କର କୌଣସି ପ୍ରକାର ନୈତିକ ଅଧିକାର ନାହିଁ ଆଉ ମୁଖ୍ୟମନ୍ତ୍ରୀ ହେଇକରି ରହିବାର ଲାଗି। ତାଙ୍କର ଥିଲା ସମୟରେ ବାରମ୍ବାର ଗଣଦୁଷ୍କର୍ମ ହେଉଛେ, ବାରମ୍ବାର ଦଳିତ ନିର୍ଯାତନା ହେଉଛେ। ସେ ଦୃଷ୍ଟିରୁ ସେ ତୁରନ୍ତ ଇସ୍ତଫା ଦିଅନ୍, ନହେଲେ ବିଜେପି ସରକାରକେ ଆମେ ଅନୁରୋଧ କରୁଛୁ ତୁରନ୍ତ ତାଙ୍କେ ବହିଷ୍କାର କରି ତାଙ୍କର ଜାଗାରେ ଅନ୍ୟ କାହାକେ ମୁଖ୍ୟମନ୍ତ୍ରୀ କର। ଏଇଟା ଆମର ଦାବି ଅଛେ। ଆଗାମୀ ଦିନରେ ଏଇ ଦାବି ପୂରଣ ଯେ ପର୍ଯ୍ୟନ୍ତ ନାଇଁ ହେଇଛେ, ଭାରତର ପ୍ରତିଟି ପଲ୍ଲୀରେ, ପ୍ରତିଟି ଗାଁ ଗଣ୍ଡାରେ ଭଉଣୀ ମନୀଷାକେ ନ୍ୟାୟ ଦେବା ଲାଗି ପୁରା ଜନ ଆନ୍ଦୋଳନ ହେବା, ପୁରା ଜନସଂଘର୍ଷ ହେବା। ଆସ ବୁଲୁ ସବୁଆଡ଼େ। ଅଭିଯୁକ୍ତ Justice for Manisha! Justice for Manisha! We want justice! Justice for Manisha! ଶୀଘ୍ର ଫାଶୀ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।